ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ମୋର୍ ଗାଲ ଟିକେ ଖାଲି ବସ୍ ଫୁଲି ଯାଇଛି, ଆର୍ କିଛି ନାଇଁ ସେ। ସୋ ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ମୁଇଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି କି ନାଇଁ ଯେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ଦେ ଝୁନଝୁନି ଦେମି, ଖାଇ ଦେସି ଦେ। ଝଣନ୍ ଝଣନ୍ କେତେ କରୁଥିବା ଦେ। ଏବେ ସେଣ୍ଟର ଯିବା ପଢ଼ି। ସୁନ୍ଦରୀ ଆମର ଦୁକାନ ଯାଇକରି ଆସିଲା ନା 5 ଟଙ୍କା ଖର୍ଚ୍ଚା କରିକିନା। ଏବେ କୁରି ରାପି ଦେମି, ସେଣ୍ଟର ଯିବାର। ଗୋଟେ ସ୍କୁଲ ଯାଇ ସାରିଲାନା ବୋଲ ତ। ବସ୍ ସେଟା ଥିଲା କଥା। ଆରୁ କାଲି ତ ଆମେ ଯିବାର ଥିଲା ଗାଁ, ବାକି ରୁକୁସୁନା ଆସିଥିଲେ ଜାଣିଛ। ପାସ୍କେ ଆସିକରି ବି ମୁଇଁ ଦେଖି ନାଇଁ ପାରଲି, ବହୁତ ବାଦଲା। ମୁଇଁ କିନି ତାକର୍ ଗୀତ କିନି ମାନେ ମତେ ୱାର୍ଲଡ଼ରେ ସବସେ ଭଲ୍ ଲାଗ୍ସି। ଯେନ୍ତାରା ହେଇଥିଲେ ବି ମତେ ଭଲ୍ ଲାଗ୍ସି। ଯା ଯା, ଟିକା ପାଉଡ଼ର ଲଗଉଥିବୁ, ଯା, ମୁଇଁ ଯାଉଛେଁ, ଯା। ବାକି ଦେଖି ନି ପାରି। ମାନେ କୁଣାବୁଡ଼ା ଘର ଦୁଇଟା ଯିବାର ଥିଲା, ସିଆଡ଼ୁ ରୁକୁସୁନାକେ ବି ଦେଖିକରି ଆସିବାର ଥିଲା, ବାକି ନାଇଁ ହେଇପାରିଲା ଇଚ୍ଛା ପୁରା, କାରଣ ମୋର ଗାଲ ଫୁଲିଥିଲା ଏତ୍କି ବୋଧରେ ଦରଦ ହଉଛେ କହନି। ମୁଇଁ ବହୁତ କମ୍ ସ୍ଲୋଲି ସ୍ଲୋଲି କଥା ହେଇପାରୁଛେ। ବହୁତ ଜୋରସେ ରଡ଼ମି ବେଲେ କିନି ମତେ ଦୁଖି ଯାଉଛେ ପୁରା, କେନ୍ତା ହେଇଯାଇଛେ ଭିତରେ ପୁରା ଘା ହେଲା ବାଗି ହେଇଯାଇଛେ। ସକାଳେ ତ ଆଁ ଫାରି ନାଇଁ ପାରୁଥିନି, ଚାହା ଟିକେ ଗରମ ଗରମ ପିଇନି ବୋଲିକରି ଟିକେ ଭଲ୍ ଲାଗଲା। ତାପରେ ଯାଇକରି ମୁଇଁ କଥା ହେଇଛେଁ। ଆର୍ ଇଟା ଫୁଲି ଯାଇଛେ, ଦେଖିପାରୁଥିବେ। ଇ ସାଇଡ଼୍ ଅପେକ୍ଷା କିନି ଇ ସାଇଡ଼୍ ବହୁତ ଟିକେ ଫୁଲିଛେ, ଇଟା ବି ଫୁଲିଛେ। ଷ୍ଟିକର୍ ଯଦି ଲଗାମି ବେଲେ କିନି ବିହା ପର୍ବନ୍ ଟାଇମ୍ରେ ଷ୍ଟିକର୍ ଯଦି ଲଗାମି, ଷ୍ଟିକର୍ କେତେ ଘିଚି ନାଇଁ ହୁଏ ନା, ତ ସେଟା ଛାଡ଼ଲା ପରେ ହିଁ ଅଟୋମେଟିକ୍ ହିଟ୍ସି। ତ ହେଥିର୍ଲାଗି କିନି ନାଇଁ ଲଗାବାର୍। ମେଡ଼ିସିନ୍ରେ ଯଦି କମ୍ବା ତ କମ୍ବା, ନହେଲେ ଧରିଥିମି ପଛେ ଦାନ୍ତ ଦୁଖାକେ ବୋଲଛେଁ। ବାକି ବହୁତ ଖରାପ ଲାଗଲା। ବସ୍ ସେଟା ଥିଲା କଥା। ଆରୁ ବହୁତ ଭଲସେ ଜାନସନ୍ ଯେ ମୁଇଁ କଥା କଥାରେ ଟିକେ ଷ୍ଟାଇଲ୍ ମାରସି। ଆକ୍ଚୁଆଲି କଥା ଏ, କାରଣ ହେତ୍କି ନାଇଁ ଥିଲେ ବି ଲୋକ୍ ନାଇଁ ଦେଖନ୍। ଯେନ୍ମାନେ ଟିକେ ଷ୍ଟାଇଲ୍ ଫାଇଲ୍ ନାଇଁ କରୁଥିବେ ବେଲେ ନାଇଁ ଦେଖନ୍। ସୁଦୁ ବୁଦୁ ବାଇ ଥିଲେ କି ନାଇଁ ଲୋକ୍ ଟୋଟାଲି ହିଁ ନାଇଁ ଦେଖନ୍। ଯେତେ ସବସ୍କ୍ରାଇବର୍ ଥିଲେ କାଁ କରବ, ହେଟା ହିଁ କ୍ୱାଲିଟି ଏ। ଏନ୍ତା କରିଥିବୁନ ବାଇଲ୍କେ, ଏଥିର୍ଲାଗି ତୋର କାଟି ଦେଇଛେଁ ତୋର ବାଇଲ୍ ଇଟା। କେନ୍ତା ଇ ବାଟଟା ଭାଗି ଯାଏସି, ତେରେ ନାମ ବାଇକ୍ ହେଇଯାଉଛି। ହେଁ, କାଇଁ ଯାଉଛ ଗୋ ସୁନ୍ଦରୀ? ରେଡ଼ି ହେଇକରି ଲିପଷ୍ଟିକ୍ ମାରିକରି
ଛେନ୍ତା।
ଛେନ୍ତା ଯାଉଛ। କେତେଟା ଟୀକା ଲଗେଇছে ଦେଖ, ଏକ, ଦୁଇ, ତିନି। ଏ ଝୁନଝୁନା ଖେଲବାର ଦିନ ଏ ଆମର ଅଂଶିକାର।
ଆମେ ଛୋଟ ଥିଲି।
ହୁଁ।
ମୁଇଁ ଲଖିଥିବି ତା ଆମେ ଏମିତି ଏମିତି ଖେଳ।
ଏଟା ଘେନି ବଜା, ଝଣନ୍ ଝଣନ୍ କଲେ ମତେ ଇରିଟେଟ୍ ଲାଗୁଛି। ଯେନ୍ ଜିନିଷ୍ ମତେ ଇରିଟେଟ୍ କର୍ବା, ସେ ଜିନିଷ୍କେ ଆଘ କର୍ସି ମୋର୍ ଛୁଆ। ଚାଲନ୍ ଫିର୍ ଅଂଶିକାକେ ବଟେଇ ଦେମା ଆର୍ ଆମେ ରନ୍ଧା ବଢ଼ା କର୍ମା।
ଆଉ ତୁ କେମିତି ଯିବୁ?
ହୁଁ।
ତୁଇ?
ରାନ୍ଧମି ଗୋ ଯାଏସିଁ, କପଡ଼ା ତା ଅଖଲାମି, କେନ୍ କରିଦେବା କହ? କାଲି ଦିନଟେ ଶୁଇନି ଯେ ମୋର୍ କିଛି କାମ୍ ନାଇଁ ହେବାର୍।
ବାପା।
ଫୁଲି ଯାଇଛେ ମା, କେତେ ବଢ଼େଇଛି।
ଯାଉଛନ୍, ଟାଟା।
ଭିଡ଼ିଓରେ ଜଣା ପଡୁଛି କି ନାଇଁ ଯେ। ଯା, ଟିକା ପାଉଡ଼ର ଡବା ରଖିଦିଅ ଯା।
ନାଇଁ।
ରଖିଦେ, କାମ ଟିକେ କରିଦେ, ଜିନିଷ ସାନେ ନାଇଁ ଏ।
ନାଇଁ।
କରିଦେ ଦେଖ।
କିଛି ବି ନାଇଁ ଥିଲା ଆଜି ତୁନ୍ ଶାଗ୍, ସେଥିର୍ଲାଗି କେନ୍ ମୁଇଁ ରେହେଲ୍ ଘୁଘୁରି ଟିକେ ବନାମି, ଯେନ୍ଟାକି ଦେହ ଲାଗି ବହୁତ ଭଲ୍ କହେସନ୍ ଆରୁ ପେଟ୍ ବି ସଫା ହେଇଯାଏସି। ତ ମୁଇଁ ରେହେଲ୍ ଘୁଘୁରି ଟିକେ ବନାମି ଆର୍ ପଖାଲ୍ ଟିକେ କର୍ମି, ଭାତ୍ ବି କର୍ମି ବଲ ତ ଭାତ୍ କର୍ମି କି ପଖାଲ୍ କର୍ମି କିଛି ନାଇଁ ଭାବବାର୍ ତାଲି। ତ ଚାହା ପେନ୍ ଆର୍ କାଣା ବନାବ? ଚାହା ଚୁହି ତ ମୋର୍ ପିଆ ବହି ସରିଗଲା ନା। ମାନେ ଭିଡ଼ିଓରେ ମୁଇଁ ନାଇଁ ଦେଖାଲି, କେତେ ସବୁ ଭିଡ଼ିଓକେ କରବ କହ? ଏତେ ଲମ୍ବା ହେସି ଭିଡ଼ିଓ ଯେ ସମସ୍ତେ କିନି ଛୋଟ୍ ଭିଡ଼ିଓ ଦେଖବାର୍ ଲାଗି ପସନ୍ଦ କରସନ୍। ତ ଏତେ ଲମ୍ବା ଭିଡ଼ିଓ ପୋଷ୍ଟ କରବାର୍ ଲାଗି ବି ଡାଟା ବହୁତ ସରସି, ଲୋକ୍ ଦେଖନ୍ ବି ନାଇଁ ସବୁ କିଛି। ତ ହେଥିର୍ଲାଗି କିନି ମୁଇଁ ଭାବ୍ଲି ଚାଲ ନାଇଁ ଇଟା କର୍ସି ନାଇନି, ମାନେ କାଟିଦେସି ବେନି ବଲ ସବୁଦିନ ସବୁଦିନ ଆର୍ ଫେର୍ ଖାଇବାର୍ ପିଇବାର୍ ଭିଡ଼ିଓ ହେଲେ କେତେ କରୁଥିବ ବୋଲିକରି। ତ ଆମର୍ ତ ଡେଲି ଲାଇଫ୍ ବୋଲ ତ ଡେଲି ଭ୍ଲଗ୍, ଯେନ୍ଟାକି ମୁଇଁ ସବୁଦିନ ଆପଣମାନଙ୍କ ସାଙ୍ଗେ ଯାହା ବି କର୍ସି ସେୟାର୍ କର୍ସି। ତ ବସ୍ ଆରୁ ଇନ ତାପରେ କିନି ଦେଖିପାରୁଥିବେ, ରେହେଲ୍କେ ମୁଇଁ ଭଲସେ କରି ଖରାପଟା ମାନକେ ବାଛିଦେନି, ଭଲ୍ ଭଲ୍ଟା ମାନକେ ରଖ୍ନି, ଖରାପଟା ମାନକେ ଫିକିଦେଲି। ତ ଗୁଟେ କଥାଟେ ମୁଇଁ ସବୁ ଶାଶ୍ ଶ୍ୱଶୁର୍ ମାନକେ କହେବାର୍ ଲାଗି ଚାହେମି ଆଜିର୍ ଭିଡ଼ିଓରେ, ତ ନାଇଁ ଭାବବେ ଯେ ବୁରାଇ କରୁଛେ ବୋଲିକରି।
ତ ଦେଖ, ଯେତେବେଲେ କିନି ବୁଢ଼ା ବୁଢ଼ୀ ହେଇଯାଏସନ୍, ସେତେବେଲେ ବହ ଦରକାର୍, ଯେତେବେଲେ ମଲା ବେଲ୍କେ ବହ ଦରକାର୍। ଯଦି ଖାଇ ପିଇ ନାଇଁ ପାରୁଥିବେ, ଉଠି ବସି ନାଇଁ ପାରୁଥିବେ, ଏକ ଦୁଇ ହେଇଯାଉଥିବା କପଡ଼ା ଲତାରେ, ବୁଢ଼ା ବୁଢ଼ୀ ଲୋକମାନେ କେନ୍ତା ହେସନ୍ ନୁ, ତ ସେତେବେଲ୍କେ ବହ ଦରକାର୍। ତ ସବୁବେଲ୍କେ ବହ ଯଦି ଦରକାର୍ ଏ, ତ ସପୋର୍ଟ କଲାବେଳେ ଲୋକ୍ ପିଲାମାନକେ କାଏଁ ସପୋର୍ଟ କରସନ୍? ସବୁ ଶାଶୁ ଶ୍ୱଶୁରମାନେ ପିଲାମାନକେ ହିଁ ସପୋର୍ଟ କରସନ୍। ବରଂ କିନି ବହ 100 ଗୁନା ଭଲ୍ ହେଇଥାଉ ଆରୁ ତାର୍ କିଛି ଭୁଲ୍ ବି ନାଇଁ ଥାଉ, ତ ଲୋକମାନେ ପିଲାମାନକେ ହିଁ, ମାନେ ନିଜର୍ ପିଲାକେ ହିଁ କାଏଁ ସପୋର୍ଟ କରସନ୍? ସବୁ କାମରେ ଯେ ବହ ଦରକାର୍। ଆର୍ ବୁଢ଼ା ବୁଢ଼ୀ ବେଲ୍କେ ଲାତ୍ ନାଇଁ ମାର୍ବା ସେ ବହ? ସତ୍ କହେବେ, ଯେତେବେଲ୍କେ ସବୁ କାମ୍ର ବେଲ୍କେ ନେଇକେଁ ବହ ଦରକାର୍, ମାନେ କପଡ଼ା ତ ସଫା କରବାରୁ ନେଇକି ଗୁଧା ବୁଧା କରବାର୍ ତକ୍ କେ ମରବାର୍ ତକ୍। ମଲା ଦିନେ ଜୁଏ ଟିକେ ପିଲା ଦେଇଦେବା ପୁଡ଼ିଯିବ ବୋଲି କରିକିନି, ହେଇ କାମ୍ ତ ନାତି ବି କର୍ବା। ଯଦି ତାର୍ ନାତି ଅଛେ, ତ ହେଇ କାମ୍ ତ ଜୁଏ ଦେବାର୍ କାମ୍ ତ ନାତି ବି କର୍ବା, ବଡ଼୍ ନାତି ବି କର୍ସି, ଯେନ୍ ବି ନାତି କର୍ସି। ତ ଖାଲି ଲୋକ୍ ମାନେ ସବୁ ବାପା ମା' ମାନେ ପିଲାମନ୍କେ ହିଁ ଭଲ୍ ବଲସନ୍, ଆର୍ ବହ ମନ୍କେ ତ ସମସ୍ତେ ଖାଲି ଆଖିର୍ ବେଲ୍ ବାଗି ଯେନ୍ତା ଘିଚିକରି ଆମେ ଫିକି ଦେତୁ। ଆମର୍ ପିଲାକେ ଆସ୍ଲା ପରେ ବଦଲେଇ ଦେଲା, ଆମର୍ ପିଲାକେ ବର୍ବାଦ୍ କରିଦେଲା, ଆମର୍ ପିଲାକେ ବୁଡ଼େଇ ଦଉଛେ, ଆମର୍ ପିଲାକେ ଇଟା କରିଦଉଛେ, ଆମର୍ ପିଲାକେ ହେଟା କରିଦଉଛେ। ମାନେ ପିଲା 100 ଗୁନା ଖରାପ୍ ହେଇଥିଲେ ବି କିନି ବାପା ମା' ମାନେ ବଲବେ ଯେ ଆମର୍ ପିଲା ଭଲ୍, ଆମର୍ ବହ ଏଖା ଏକ୍ଚୁଆଲିରେ ଖରାପ୍। ତ ସବୁ ସେତେବେଲ୍କେ କାଏଁ ସେ ବହ ଲାତ୍ ନାଇଁ ମାର୍ବା? ଆରୁ ସେତେ ଧଙ୍ଗରା ଧାଙ୍ଗରି ଥିଲା ବେଲ୍କେ, ବଲ୍ ସକା ଚଲ୍ଲା ବେଲ୍କେ ମତେ ଏନ୍ତା ଏନ୍ତା ବୋଲିକରି କଥା କହିଥିଲ, ଯେନ୍ ବୁଢ଼ା ବୁଢ଼ୀ ବେଲ୍କେ ମୁଇଁ ତମର୍ ଏକ ଦୁଇ ତିନ୍ ଚାର୍ ସବୁ କିଛି ସକଲିମି, ତମ୍କେ ଗୋଡ଼ି ମୁଡ଼ ବୋଧେ ସେବା କର୍ମି, ନିକଲ ହ ସିଧା ସିଧା ବୋଲିକରି ଲାତ୍ ମାର୍ବା କି ନାଇଁ କହ ତ? ଯେନ୍ ବହ ହେଲେ ବି କର୍ବା। ଯଦି କିନି ହେତେ ସିଧା ସାଧାଟା ହେଇଥିଲେ ସେ ଲୋକଟା ନାଇଁ ମୋର୍ ଶାଶୁର୍ ବୁଢ଼ା ବୁଢ଼ୀ ବେଲ୍କେ କିଛି କଥା ନାଇଁ, ଚାଲ ସକଲି ଦମା, ତାକର୍ ଦିନ୍ ବଲ୍ ବଖୁଥିଲା, ମତେ କହୁଥିଲେ, ଇଛନ ଟାଇମ୍ରେ ଆର୍ କାଁ କରବେ ତାଲି, ସର୍ଲା ସକତ୍ ହଜଲା ବଲଦ୍ ବାଗି କଥା ଏ। ତ ଛାଡ଼ନ୍ ବୋଲିକରି ସେ ଯଦି ଭାବ୍ବା ତ ଠିକ୍ କଥା, ଯଦି ଯେ ନାଇଁ ଭାବ୍ବା ନାଇଁ, ସେ ମୁହେଁ ମୁହେଁ କେଚି ଦେବା। ମୋର୍ ବାଗି ଲୋକ୍ ତ ସତେ କେଚି ଦେବା ବହକେ ଖରାପ୍। ଆର୍ ଯଦି ନାଇଁ ଚାହୁଁଛ ଯେ ନିଜର୍, ହଁ ଯା, ନିଜର୍ ପିଲାକେ ଭଲ୍ ବୋଲୁଛ ବଲ, ଲେକିନ୍ ଯେନ୍ ଠିକ୍ ଅଛେ ତାକେ ପହେଲା ସପୋର୍ଟ କର, ଯେନ୍ଟାକି ବହ ହଉ କି ପିଲା ହଉ। ତେନେ ଘୁଘ୍ରି ଆର୍ ମୁଇଁ ଭାତ୍ କରି ଏକା ସାଙ୍ଗେ ବସେଇଦେନି। ତାପରେ ଇନ ବିରି ଚାଉଲ୍ ଟିକେ ଫୁଲେଇଦେନି। ଡେଲି ଡେଲି ହେଲେ କାଣା ବନାବ କହ? ଡେଲି ହର୍ ଦିନ୍ କିନି ଗୁଟେ ଗୁଟେ ଜିନିଷ୍ ବନାବାର୍ ବହୁତ ଜରୁରୀ ଏ। ତ ହେଥିର୍ଲାଗି ଚକେଲ୍ ଟିକେ ଯଦି ମୁଇଁ ବିରି ଟିକେ ବାଟିକି ରଖିଦେଇଥିମି, ଚକେଲ୍ ଚୁକ୍ଲା, ଇଟଲି ଉଟଲା ଟିକେ ଜାଣା ବି ବନେଇକରି ଖାଇହେବା। ଚାହା ଆରୁ ଲିଆ କିନି ଖାଇ ଖାଇ ବୋର୍ ଲାଗିଯାଏସି କିନି, ସବୁଦିନ୍ ଖାଏବ, କେତେ ଖାଏବ? ତ ବସ୍ ସେଟା ଥିଲା କଥା। ଇଟା ଆମର୍ ଡବା ପତ୍ର ସେକ୍ସନ୍ ଏ। ଆମର୍ ଘର୍ କିନି ବହୁତ ଭଲ୍ କରି ମୁଇଁ ସଜେଇଛେଁ, ମୋର୍ ହିସାବରେ ବହୁତ ଭଲ୍ ଲାଗ୍ସି। ଲେକିନ୍ ଘର୍ ଟିକେ ଯେନ୍ ଇଟ୍ ଘର୍ ହେଇଯାଇଛେ କିନି, ହେଥିର୍ଲାଗି ଭଲ୍ ନାଇଁ ଲାଗେ। ଘର୍ ବନାମା ଆର୍ ଧୀରେ ସୁସ୍ଥେ ବନାମା, ଆରୁ କ୍ୟାଁ କର୍ମା କହ? ତ ଇନ ଅଲୁଆ ଚାଉଲ୍, ଉଷୁନା ଚାଉଲ୍, ବିରି କରି ମୁଇଁ ଫୁଲାମି ବଲ। ତ ଏନ୍ତା ଦେଖ, ଚକେଲ୍ ପିଠା ପୁଠି ବନାବ ବେଲେ ଚାଉଲ୍ ଟିକେ ଅଧିକା ହେଇଗଲେ ଗରମ ଗରମ ଖାଇବ ତ ଭଲ୍ ଲାଗ୍ସି, ପରେ ତ ଭଲ୍ ଏଖା ନାଇଁ ଲାଗେ। ତ ଫିର୍ ବି ଆରୁ ଇଟା ହଉଛେ ମୋର୍ ଲାଇଫ୍ର ବହୁତ ମାନେ ଭିଡ଼୍ ଭାଡ଼୍ କାମ୍। ସିଆଡ଼େ ଚାହା ପିଇଲା ଖୁରିଗିନା ସବୁ ଗଦା ହେଇଛେ, ମାଇଣ୍ଡ ନାଇଁ କରବେ, କପଡ଼ା ଛଡ଼େଇ ସାରିଲା ପରେ ଖୁରିଗିନାକେ ବି ଧୁଇମି। ତ ଏତ୍କି ସାରା ଜିନ୍ସ ପ୍ୟାଣ୍ଟ ଥିଲା, ସବୁ ବିହାଘରରେ ପିନ୍ଧଲାଟା, ଯେନ୍ଟାକି ଆମେ ଡେଲି ୟୁଜ୍ କର୍ଲାଟା। ତ ମୁଇଁ ଇନେ ପୁରା ମାନେ କହନି, ମୋର୍ ହାତ୍ ଦୁଇଟା ଏନ୍ତା ବତରେ ଦରଦ୍ ହେଲା ଯେ ପୁରା ପାଗଲ୍ ଲାଗିଗଲା ମତେ। ସବୁ ଇଟା କିନି ଏନ୍ତା ଛୋଟ୍ ଛୋଟ୍ କପଡ଼ା ଲତା ମାନକେ ଯେତେ ହେଲା କାଚିଦେଲି। ତାର୍ପରେ କିନି ଇଟା ଜିନ୍ସ ପ୍ୟାଣ୍ଟ ଛଡ଼ଉଛେଁ। ତ ବାହା ଭୁଜି କେତେ ଦିନ ଖାଇବ ତାଲି ଦିଦି ବୋଲିକରି ଜଣେ ମତେ କହୁଥିଲେ, ମୋର୍ କ୍ୟୁଟ୍ ସବସ୍କ୍ରାଇବର୍ ଗୁଟେ। ତ ମୁଇଁ କହିଦେବାର୍ ଲାଗି ଚାହୁଁଛେଁ, ଦେଖ, ଆମେ ଯଦି ଲୋକର୍ ଘରକେ ଯାଇଥିମା କିନି, ଆମର୍ ଦିନେ ଲୋକ୍ ଆସ୍ବେ। ନାହେଲେ ଆମେ ଦେଖ ସେମାନକେ ଦେଇଛୁଁ ପଇସା ବୋଲିକରି କି ବର୍ଣ୍ଣିରେ ଯାହା ବି ଆମେ ଦେଇଛୁଁ ବୋଲିକରି ଆମର୍ ଘରକେ ଆନିକରି ଆସ୍ବେ, ସେଟା ଅଲଗା ମ୍ୟାଟର୍ ଏ। ଲେକିନ୍ ଆମେ ଯଦି କିଛି ବି ଶୁଭ କାମ୍ କର୍ମୁ, ପାଞ୍ଚ ଲୋକର୍ ଗୋଡ଼ର୍ ଧୁଇଲ୍ ଯଦି ନାଇଁ ପଡ଼ବା, ସେଟା ଶୁଭରେ ମନା ଧରା ନାଇଁ ଯାଏ। ତ ଯେନ୍ ପଇସା ଆମେ ଲୋକର୍ ଘରକେ ନେଇକରି ବର୍ଣ୍ଣି ଯାଉଛୁ, ଆମେ ସେ ପଇସାକେ ଆକାଉଣ୍ଟରେ ଯଦି ଜମା କରତୁ, ଆମର୍ ପଇସା ବଢ଼ତା ବି। ତ ସେମାନେ ଆମର୍ ଘରକେ ଆସ୍ବେ ଯେନ୍ଟା ଧରିକରି, ତ ସେଟା ବି ତାକର୍ ଯଦି ଆକାଉଣ୍ଟରେ ଜମା କରତେ, ସେଟା ବି ବଢ଼ତା ବି। ପଇସା ପତ୍ରର ଇନ କିଛି ଭ୍ୟାଲ୍ୟୁ ନାଇଁ ଥାଏ। ଇଟା ସମ୍ପର୍କର ଗୁଟେ ଏଟା ଥିସି, ଯେନ୍ଟାକି ଆମେ ତାକର୍ ଘରକେ ଯଦି ସମ୍ପର୍କ ଦେଖିକରି ଆମେ ଯାଇଥିମୁ ବୋଇଲେ ସେମାନେ ବି ଆମର୍ ସାଙ୍ଗେ ସମ୍ପର୍କ ଯୋଡ଼ିକରି ଆସ୍ବେ। ନାହେଲେ କିନି ଆମର୍ ବାଡ଼ ଦୁଆର୍କେ ବି କେନ୍ ବି ନାଇଁ ଆସେ। ଯେତେ ଜିନିଷ୍ କରିଥ ପଛେ ବ୍ୟର୍ଥ ଯାଏସି, କେନ୍ ଗୁଟେ ବି ଡୁଙ୍ଗି ବି ନାଇଁ ଦେଖନ୍। ଆମର୍ ଦିନେ ତ ନାଇଁ ଆସିତେ, ଆମେ କାଁ କରି ଯିମା, ଏନ୍ତା ଗୋଟେ କଥା ହେସି। ତ ସର୍ଲା ନା ଆମର୍ ଗାଁର ବିହା ଭୁଜି ବଲ ତ ବସ୍ କାର୍ଡ଼ ଆଇଛେ, ଅଲଗା ଅଲଗା ଗାଁରଟା ମାନେ ଆଇଛେ। ତ କେତେଟା ଗାଁକେ ଦେବ୍ ଯିବେ ନା, ମୁଇଁ ନାଇଁ ଜାନା ବଲ ତ, ମତେ ହେନ୍ତା ବି ମନ୍ ନାଇଁ ନା କେନ୍ ଗାଁ ଯିବାର୍ କି। ସେ କପଡ଼ା ଛଡ଼ାବାର୍ ଲାଗି ମତେ ଅଥା ଲାଗିଯାଏସି।
ଏବେ ମୋର୍ ଭାଞ୍ଜିର ଗୁଟେ ଖାଲି କୁଣା ବୁଡ଼ା ଅଛି ବୋଲ ତ, ଯେନ୍ଟାକି ମୋର୍ ସାନ୍ ନନ୍ଦର ଦେବର ଛୋଟ୍ ବୁହେନ୍ ସାନ୍ ନନ୍ଦର ତାକର୍ ଝିଅମାନଙ୍କର୍ ଦୁଇଟା, ଖାଲି ମୋର୍ ଭାଞ୍ଜିମାନଙ୍କର୍ ଇଟା ଗୁଟେ ଅଛି। ଯଦି ଯିମି ତ ସେଦିନ ଯିମି, ନାଇଁ ହେଲେ ନାଇଁ ବି ଯାଏ, ହେନ୍ତା କିଛି ଇଟା ନାଇଁ ନା ମୋର୍। ତ ଇନ କିନି ମୋର୍ ପୁରା ମାନେ ମୁଡ଼୍ ଖରାପ୍ ହେଇଯାଇଥିଲା ନା, ହାତ୍ ଯେନ୍ ବତରେ ଦରଦ୍ ହଉଥିଲା ଯେ କହନି ନା, ମୋର୍ ବେଣ୍ଡ ବାଜି ଯାଉଥିଲା ମୋର୍ ଦୁଇଟା ହାତ୍ର ଯେନ୍ ରେତି ରେତି କରି କେତେ ରେତବ କହ। ତ ଅଥା ଲାଗିଯାଇଥିଲା, ଦୁଇ ହାତର୍ ମାଡ଼ ବି ରେତି ଦେଖୁଥିନି, ଫିର୍ ବି ନାଇଁ ସରୁଥିଲା। ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗ୍ସି ଯଦି ଲାଇକ୍ ସେୟାର କରିବେ, ଯଦି ଭଲ୍ ନାଇଁ ଲାଗେ ନାଇଁ କରିବେ। ଆର୍ ଯେନ୍ ମାନେ ବି ମୋର୍ କମେଣ୍ଟରେ ଆସିକରି କୁକୁର ବାଗି ଭୁକୁଛନ୍, ସେମାନେ ପ୍ଲିଜ୍ ଭୁକବାଟା ବନ୍ଦ କରିଦିଅନ୍। ମୁଇଁ ରାଗ ହେବାର୍ ଲାଗି ବିଲକୁଲ ନାଇଁ ଚାହେଁ, ହେଥିର୍ଲାଗି ମୁଇଁ ହସ୍ବାର୍ ଇମୋଜି କେତେଟା ମୁଇଁ ସେୟାର କରିଦଉଛେଁ କମେଣ୍ଟର ରିପ୍ଲାଏରେ ବୋଲ ତ। ଯାହା ବି ତମର୍ ମାନଙ୍କର୍ ମନରେ ଅଛି, ନିଜେ ହେନ୍ତା ବୋଲିକରି ଲୋକ୍କେ ବି ହେନ୍ତା ଲାଗୁଛେ। ଆରୁ ଆମେ ନାଇଁ କହେସନ୍ କେଁ, ଯଦି କିଛି କେନ୍ ମୁରୁଖ ସାଙ୍ଗେ ଯଦି ତମର୍ ପଲ୍ଲା ପଡ଼ିଯାଇଛେ, ତମର୍ ସାମ୍ନା ହେଇଯାଇଛେ କିନି, ତମେ ନିଜେ ଚୁପ୍ ପଡ଼ିଦେବାଟା ବେଟର୍। କାରଣ ମୁରୁଖକେ ଯେତେ ସମଝାଲେ, ଯେତେ ବୁଝାଲେ ବି ସେ କେତେବେଲେ ବି ନାଇଁ ବୁଝେ। ତ ହେଥିର୍ଲାଗି ମୁରୁଖ ମାନଙ୍କର୍ ସାଙ୍ଗେ ଆମେ ବିଲକୁଲ ମୁରୁଖ ନାଇଁ ସେ, ତ ଆମେ ଗୁଗାବାର୍ ଲାଗି ନାଇଁ ଚାହବାର୍। ଯଦି ମୋର୍ ପୁରୁଣା ରୂପ୍ ଫେର୍ ଦେଖବାର୍ ଲାଗି ଯଦି ଇଣ୍ଟରେଷ୍ଟେଡ଼୍ ଅଛନ୍ ବେଲେ ଫେର୍ କହେବେ, ନାହେଲେ ତ ଆଗ ଯେନ୍ତା ଗୋଟେ ଗୋଟେ କମେଣ୍ଟରେ ଏନ୍ତା ବତରେ ହୁଡ଼ୁଥିନି, ତ ସେନ୍ତା ହୁଡ଼ା ଶୁନବାର୍ ଇଚ୍ଛା ଲାଗୁଛେ ବେଲେ କହେବେ। ତ ଇନ ମୁଇଁ ଥକତେଲ୍ ଥକତେଲ୍ କରି ଫାଇନାଲି କିନି ମୁଇଁ ଅଧା ଭାଗ ଛଡ଼େଇ ଦେଇ ସାର୍ନି ନା, ଯେନ୍ତା ବତରେ ରେତୁଛେ ଯେ କିନି କହନି, ମୋର୍ ହାତ୍ ଦୁଇଟା ଆର୍ ମୋର୍ ବାହାଁ ପୁରା ଛିଡ଼ି ଗଲା ବାଗି ଲାଗ୍ଲା ନା ମତେ। ଫେର୍ ବି ଆରୁ ଅଛି ତାଲି ଦେବ୍ରଟା। ଆଘ କିନି କପଡ଼ା ଲତା ହେତେ ମଇଲା, ଆୟୁ ବି ମଇଲା ନି କରୁଥିଲା, ଦେବ୍ ବି ମଇଲା ନି କରୁଥିଲେ। ଲେକିନ୍ ଏବେ କାହିଁର ମଇଲାକେ ରଖିଥିସନ୍ ଦେହ ଗାଗରେ ଯେ ଭଗବାନ ଜାନେ, ଦୁନିଆ ଯାକର ମଇଲା କିନି ଇଟା କରସନ୍। ମୁଇଁ କିନି ଆଗ କହେମି, ଆମର୍ ନଲା ଯେନ୍ ବତରେ ମଇଲା କରସନ୍ ଯେ ଛି ରେ ବୁଆ, ଖାଲି କାଚି କାଚି ମରୁଥ। ଆମର୍ ଇମାନେ ଯେ ତିନ୍ ଚାର୍ ଥର୍ ପିନ୍ଧିଲେ ବି ହେତେ ମଇଲା ନାଇଁ ହେତେ, ଅଖଲେ ଦେଲେ ଭାଗି ଯାଏସି ବୋଲେ। ଲେକିନ୍ ଏବେ ମୋର୍ ପତି ଦେବ୍ ହି ହେନ୍ତା କରି କରସନ୍, ଆରୁ ସେଟା ତ ତାକର୍ ଘରର୍ ସେମାନେ ଜାନବେ ବୋଲେ ତ, ମୁଇଁ ଏବର୍ କଥା ନାଇଁ ଜାନେ, ଆମେ ତ ଭଲସେ କଥା ବି ନାଇଁ ହୁଏ ଏବେ। ତ ହାରି ଥକି କରି ଫାଇନାଲି ମୁଇଁ ସବୁକେ କାଚ୍ନି ଆର୍ ଅଖଲାନି। ଦେଖନୁ, ପୁରା ହାତ୍ ମୋର୍ ପୁରା ବେଣ୍ଡ ବାଜି ଯାଇଥିଲା। ଏତେ ସାରା ପ୍ୟାଣ୍ଟକେ ଏକା ସାଙ୍ଗେ ଯଦି ରେତବ ବେଲେ ଆର୍ ବଞ୍ଚବ କେଁ କହ? ରେତବାଟା ଗୁଟେ ଅଛି ବୋଲି ସେଟା ବି ଆମ ନନୀ ଘରନୁ ମାଗି ଆନିଛେ, ଆମର୍ ତି ନାଇଁ ଏ। ଆମର୍ ତି ଥିଲା, ଲେକିନ୍ ଆମ୍କେ ୟୁଜ୍ କରବାରେ କିଛି ଆବଶ୍ୟକ ନାଇଁ ପଡ଼ୁଥିଲା, ତ ମୁଇଁ ସେଥିର୍ଲାଗି ଫିକିଦେନି। ଏନ୍ତା ହ୍ୱାଇଟ୍ଟା ଗୁଟେ ସାୟଦ୍ ମୁଇଁ ରଖିଥିଲି ମୁଇଁ ବି, ତ ସେଥିର୍ଲାଗି ମୁଇଁ ଫିକିଦେନି। କିଛି କାମରେ ତ ନାଇଁ ନା ହେନ୍ତା ବି ବୋଲିକରି କିନି ଫିକିଦେନି। ତ ଏବେ ଜରୁରତ ଲାଗୁଛେ ମତେ ବି, ତ ମୁଇଁ ବି ଥର ଗୁଟେ ଘିନବାର୍ ପଡ଼ବା ନା। ତ ମୁଇଁ ଯାହା କହେଲି, ମୁଇଁ ବୁରାଇ ନାଇଁ କରବାର୍ କି କାହାକେ ଟଣ୍ଟ ନାଇଁ ମାରବାର୍, ଲେକିନ୍ ଥରେ ଭାବବେ, ଯେନ୍ମାନେ ବି ନିଜର୍ ବହ ସାଙ୍ଗେ ହେନ୍ତା କରସନ୍, ବିହେଭ୍ କରସନ୍ ଯେ ସେମାନେ ଘାଏ ଭାବବେ ଯେ ସାୟଦ୍ ଆମର୍ ମଲା ବେଲ୍କେ ଆମର୍ ସାଙ୍ଗେ ଆମର୍ ବହ ଥିବା କି ନାଇଁ ଥିବାରେ ବୋଲିକରି। ପିଲା ସେ ଜିନିଷ୍ ମାନେ ନାଇଁ ସକଲା ବଟଲା କରି, ଯେନ୍ ଜିନିଷ୍ ମାନଙ୍କର୍ କଥା ମୁଇଁ କହି ନାଇଁ ପାରୁଛେଁ, ବୁଝି ପାରୁଥିବେ, ସେ ଜିନିଷ୍ ମାନେ ପିଲାମାନେ ନାଇଁ ସକଲନ୍, ସେଟା ବହ ମାନେ ଏକା ସକଲିବେ। ଗୁଧା ବୁଡ଼ାରୁ ନେଇକରି ତମକେ ଟାଇମ୍ ଟୁ ଟାଇମ୍ ଖାଇବାକେ, time to time medicine, time to time ଯତନ୍, ତମକେ କିନି ଗୋଡ଼ ମୁଡ଼ ପତେ ବହ ମାନେ ସେବା କରିବେ। ତ ବହ ମନକେ ଯେନ୍ ଭଲ୍ ମାନେ ସତ୍ କହୁଥିଲେ ବି ତାକେ ଖରାପ୍, ଆରୁ ପିଲାମାନକେ ଭଲ୍ କହେସନ୍। ଆରୁ 100 ଗୁନାରେ ବି ପିଲା ଖରାପ୍ ଥିଲେ ମୋର୍ ପିଲା ବେଷ୍ଟ ଏ, ଆରୁ ମୋର୍ ବହ ହି ଖରାପ୍ ଏ ବୋଲିକରି ଯେନ୍ ନା ଦେଖାସନ୍ କେଁ, ନିଜର୍ ବହର୍ କଥା ପାଞ୍ଚ ଲୋକର୍ ଭିତରେ କହି ବୁଲସନ୍, ଆରୁ ପିଲାର୍ କଥାକେ ଯେତେ ହେବା ହେତେ ଡାବବାର୍ ଲାଗି ଚେଷ୍ଟା କରସନ୍। ସେ ଶାଶ୍ ମାନଙ୍କର୍ ଲାଗି ମୁଇଁ ଆଜ୍ ପଦେ କହେନି ବୋଲ ତ। ହେନ୍ତା ତ ନାଇଁ କହେବାର୍ କଥା, ଯେନ୍ମାନେ ସମଝଦାର ସେମାନେ ବୁଝି ଯାଏସନ୍, ଯେନ୍ମାନେ ସମଝଦାର ନାଇଁ ସେମାନେ ତ ବୁଝି ନାଇଁ ପାରନ୍। ଛାଡ଼ନ୍, ମୁଇଁ ଏବେ ଅଖଲାସି ଆରୁ କାଁ କର୍ମା ତାହେଲେ, ସେ ଆଣ ଅଖଲାମି, ଅଖଲେ ସାର୍ସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
इतना सारा काम करके मैं तो थक गई। କାଲି ଦିନଟେ ଥରେ ଶୋଇଲା ଭୂତି, ଦିନ ଭର କାମ ନାଇଁ କଲା ଭୂତି, ଆଜ ପୁରା ଏତେ ସାରା କପଡ଼ା, ମୋର୍ ହାତ ସୋଲ୍ଡର ସବୁ ଦୁଖି ଯାଉଛି, ମାନେ କହନି ନା। ତ ଫାଇନାଲି ଆନିକି ଟେଙ୍ଗରି ଦେଇଛେଁ ଭାତ ଆରୁ ମୋର୍ ମାନେ ପଖାଲ ଆରୁ ଯେନ୍ ରେହେଲ୍ ଘୁଘୁରି, ଚନା ଘୁଘୁରି ଜାଣା ବି ସିଝି ବି ଯାଇଛେ। ତ ଦେଖ୍ମି ଟିକେ ସିଝିଛେ କି ନାଇଁ ସିଝେ। ଆଗ ତ ଗ୍ୟାସ୍ ଫ୍ୟାସ୍ ଟିକେ ପୁଛି ଦେସି, କାରଣ ହେତ୍କି ଅବସ୍ଥା ଜାଗାରେ ଯଦି ରାନ୍ଧମି ନି, ଲକ୍ଷ୍ମୀ ମାତା କେବେ ବି ନାଇଁ ଆସନ୍। ଦେଖ କେତେ ଫୁଲିଛେ। ତ ଚାଲୁନ୍ ଫେର୍ ଗ୍ୟାସ୍ ଟିକେ ପୁଛମା। ଚୁଇଲ୍କେ ଅବସ୍ଥା କରି କରି ଯଦି ରଖ୍ବ, ଲକ୍ଷ୍ମୀ କେବେ ନାଇଁ ରାନ୍ଧନ୍ ନି। ଜେସେ ପହଲା ସଫା କରିଦେସି, କାଲି ବହୁତ ଅବସ୍ଥା ହେଇଯାଇଛି।
କାଲି ଦିନ ଭର୍ କିନି ମୁଇଁ ଉଠଲି ନାଇଁ, କିଛି କାମ୍ କଲି ନାଇଁ, ମତେ ବହୁତ ଇଟା ଲାଗୁଥିଲା। ତ ମୁଇଁ ଭିଡ଼ିଓ ବି ସନ୍ଧ୍ୟା ଟାଇମ୍ରେ ଆର୍ କିଛି ବି ନାଇଁ ବନେଇଥିଲି, ଦେବ୍ ହିଁ ରାନ୍ଧିଥିଲେ। ତ ମାଂସ ମୁଂସା ଟିକେ ରାନ୍ଧିଥିବେ ବେଲେ ଜାନିଛନ୍ ଗ୍ୟାସ୍ କେତନି କେତେ ଅବସ୍ଥା ହେଇଥିସି। ତ ଗ୍ୟାସ୍କେ ଯଦି ଅବସ୍ଥା କରି କରି ରଖ୍ବ କିନି, ଲକ୍ଷ୍ମୀ ମାତା କେତେବେଲେ ବି ତମର୍ ରନ୍ଧା ଘର୍କେ ନାଇଁ ପସନ୍ଦ, କାରଣ ସେନ ହିଁ ଆମେ ରନ୍ଧାବଢ଼ା କରୁଛୁଁ, ଲକ୍ଷ୍ମୀ ଆମର୍ ଘରର୍ ସିଝୁଛେ, କଞ୍ଚା କଞ୍ଚା ଚଉଲ୍ ତ ଆମେ ନାଇଁ ଖାଉନା। ତ ହେଥିର୍ ଲାଗି କିନି ମୁଇଁ ତାପରେ ଏନ ପୁଛାପୁଛି କରିଦେନି। ଆରୁ 2-4 ଦିନ ହେଲା ମୁଇଁ ଭଲ୍ କରି ଆକ୍ଚୁଆଲି ଗ୍ୟାସ୍ରେ ନାଇଁ ରାନ୍ଧେ, ମୁଇଁ ତ ଚୁଲାରେ ରାନ୍ଧସି। ତ ହେଥିର୍ ଲାଗି ଦୁଆର ଚୁଲାରେ ରାନ୍ଧସି, ତ ଗ୍ୟାସ୍କେ ବି ବହୁତ କମ୍ ମୁଇଁ ପୁଛାପୁଛି କର୍ସି, ବହୁତ କମ୍ ୟୁଜ୍ କର୍ସି, ତ ବହୁତ କମ୍ ପୁଛାପୁଛି କର୍ସି ବୋଲ ତ। ଲେକିନ୍ ଡେଲି ଡେଲି ଟିକେ ଏନ୍ତା ଫାପରି ଦେସି। ମୁଇଁ ତ ଦିନ ଭର୍ରେ ବି ଜୁଏରେ ହିଁ ଦୁଇ ପହର ବି ରାନ୍ଧି ପକାସି, କେବେ କେବେ ତ ଗ୍ୟାସ୍ ବି ଜଲାବାର୍ ନାଇଁ ପଡ଼େ। ଲେକିନ୍ କିନି ଗ୍ୟାସ୍ର ଗୁଟେ କଥା କହୁଛେ, ମୋର୍ ସାଙ୍ଗ କହୁଥିଲେ ଯେ କିନି ଏନ୍ତା ଗ୍ୟାସ୍ ଲିକ୍ ହେଇକରି କିନି, ଯେନ୍ ଆମର୍ ଅଂଶିକା ତାର୍ ଆୟୁର୍ ଯେନ୍ ମିତମା ନିକେ କଣ୍ଟାବାଞ୍ଜିର, ତାକର୍ ହେନ କିନି ଗ୍ୟାସ୍ ଲିକ୍ ହେଇକରି କିନି ଏନ୍ତା ଢୋ କରି ଫାଟିଗଲା, ପୁରା ଫ୍ୟାମିଲି ସବୁ ସଫା ହେଇଗଲେ। ତ ଆମର୍ ବି କିନି ଗ୍ୟାସ୍ ଏନ୍ତା ହଉଛେ, ଯେନ୍ ଲେଫ୍ଟ ସାଇଡ଼୍ର ଗ୍ୟାସ୍ ନାଇଁ କେଁ, ଯଦି ଅନ୍ କରବ ବେଲେ କିନି ସେ ଯେନ୍ ତାର୍ ପାଇପ୍ ନାଇଁ ଥିସି କେଁ, ଯେନ୍ ଲୁହାର୍ ପାଇପ୍ ଲାଗିଥିସି, ସେନ ଜୁଏ ଲାଗି ଯାଉଛେ। ତ ମୁଇଁ କିନି ବହୁତ ଟିକେ ଡରୁଛେଁ ଗ୍ୟାସ୍କେ ୟୁଜ୍ କରବାରୁ। ତ ଯଦି ଗ୍ୟାସ୍ ଫାଟ୍ଲା ବେଲେ ତ ସିଧା ସିରସିରା ଢୋ କରି ଫାଟିଯ ଆର୍ ସରଗବାସୀ ହେଇଯ, ଆରୁ ସରଲା ଆର୍ କାଣା ତାଲି ଖେଲ୍ ଖତମ୍, ପଇସା ହଜମ୍ ହେତେ ବେଲିଆ। ତ ମୁଇଁ ଦେବକେ କହୁଛେଁ ଚୁଲାଟେ ଆନି ପକଉଁ ଆର୍ ପାଇପ୍ଟେ ଆନି ପକଉ, ଏଇଟା ଚେଞ୍ଜ କରିଦଉଁ ବୋଲିକରି। ଲେକିନ୍ ମୋର୍ କଥାକେ ଶୁନବାର୍ ନାଇଁ ନା। ଯେନ୍ ଦିନ ମରମୁ ନାଇଁ ଆମେ ଫ୍ୟାମିଲି ବଜାର୍ ଯାଇଥିବେ ସେମାନେ, ଆମେ ଫ୍ୟାମିଲି ଇଆଡ଼େ ସିରସିରା, ସଭେ ଖୁସ୍, ଦୁନିଆ ମସ୍ତ, ଜିନ୍ଦଗି ମସ୍ତ। ତାପରେ ହେତେବେଲେ ଖୁସ୍ ହେବେ ଯେ ଇସ୍, ମୋର୍ ଫ୍ୟାମିଲି ମରିଗଲେ, ମୁଇଁ କେତେ ଖୁସ୍ ଆଜି, ପୁରା ଜିନ୍ଦଗିରେ ଆର୍ କିଛି ଦୁଃଖ ନାଇଁ ନା ବୋଲିଥିବେ। ମୁଇଁ କେତେ କରି କହୁଛେଁ ଯେ ନାଇଁ ଯଦି କିଛି ଜିନିଷ୍କେ କହେମି ଆର୍ ଫେର୍ ସେଥି କଲ୍ କଲ୍ ହେମି ବେଲେ ଯାଇକରି ନାଇଁ ତାପରେ ଯାଇକରି ଭାବବେ ଯେ ମୁଇଁ କାଏଁ ଯେ ଆଗ୍ରୁ ନାଇଁ କଲି ରେ ଏଇ ଜିନିଷ୍ଟା ବୋଲିକରି, ଜାନିଛ କିନି। ତ ଗ୍ୟାସ୍ର ପାଇପ୍ରେ ଜୁଏ ଲାଗିଯାଉଛେ, ହେଥିର୍ଲାଗି ମୁଇଁ ରାଇଟ୍ ସାଇଡ଼୍ର ପ୍ରାୟ ୟୁଜ୍ କରୁଛେଁ, ଲେଫ୍ଟ ସାଇଡ଼୍ରଟା ମୁଇଁ ୟୁଜ୍ ନାଇଁ କରବାର୍ ନା। ତାପରେ ଖୁରିଗିନା ଷ୍ଟାଣ୍ଡ ବି ମଇଲା ହେଇଯାଇଥିଲା ନା, କାରଣ ଆମର୍ ଇ ପାଖେ ଏଖା ଖୁରିଗିନା ବି ରଖ୍ସୁଁ ଆରୁ ସେ ପାଖେ ଏଖା ମୁଇଁ ରାନ୍ଧସି, ତ ତେଲ୍ ଛିଚା ବାଜି ବାଜି କରି ଏଖା ଅବସ୍ଥା ହେଇଯାଏସି। ତାରପରେ ଖୁରିଗିନା ଷ୍ଟାଣ୍ଡକେ ପୁଛିଦେନି ବହୁତ ସୁନ୍ଦର କରି, ଆର୍ ସେନ ବି ସବୁ ଖୁରିଗିନାକେ ସଜେଇ ସଜେଇ କରି ରଖିଦେନି ବହୁତ ସୁନ୍ଦର କରି। ତ ମୁଇଁ ଭାବସିଁ କି ଏବେ ବଡ଼ଟା ଗୁଟେ ଆନିଥିଲେ ହେଇଥିତା ରେ ବୋଲିକରି। ଯେତେ ବଡ଼୍ ଜିନିଷ୍, ଆମେ ଯେତେ ବଡ଼୍ ଘର୍ ବନାମୁ କିନି, ହେତେ ବଡ଼୍ ଏରିଆ ଆବରିସି, ଆର୍ ସେ ଘରେ ବି ଆମ୍କେ ଜାଗା ନାଇଁ ହୁଏ। ହେନ୍ତା ଯେତେ ବଡ଼୍ ଜିନିଷ୍ ବି ଆନବ କିନି, ସେ ଜିନିଷ୍ଟା କେତେବେଲେ ବି ନାଇଁ ପୁରେ। ଗୁଟେ ଗୁଟେ ଲୋକ୍ ଥିସନ୍ ଯେତେ ଛୋଟିଆ ଛୋଟିଆ ବାକସ୍ ଗୁଟେ ଗୁଟେରେ ବି ସବୁ ସାମାନ୍କେ ଭରି ପକାସନ୍, ଲେକିନ୍ ଆମର୍ ତି ଏତ୍କି ସାରା ସାମାନ୍, ଏତ୍କି ସାରା ଜାଗା ଥାଇକରି ବି ସାମାନ୍ ରଖବାର୍ ଲାଗି ଜାଗା ନାଇଁ ନା ବୋଲିକରି ମୁଇଁ ହେଙ୍ଗ୍ରୁଥିସି। ତ ରଖି ସାର୍ସି ଜଲ୍ଦି ସେ କରି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ ବୋଲ ତ କେତେ ଦେଖାମି।
ଫାଇନାଲି ମୋର୍ କବାର୍ ସରଲା, ଆରୁ କବାର୍ କାଣା ସରିଛି ତାଲି, ଏବେ ବସ୍ ରନ୍ଧାବଢ଼ା ସରଲା। ତ ପଖାଲ୍ ଆରୁ ଇଟା ହଉଛେ ତମର ରେହେଲ୍ ଘୁଘୁରି, ଯେନ୍ଟା କି ଚଢ଼ୁଛି କେତେ ବତରେ କହ ନାଇଁ ନା, ମତେ ବଡ଼ା ଡର ଲାଗ୍ସି ମୁହେଁ ଛିଟକିସି ବୋଲିକରି। ତ ମୁଇଁ ଟିକେ ପରଝି ଦେସି ଇଟାକେ, ତାପରେ ଗ୍ୟାସ୍ ଟିକେ ଘରକେ ଟିକେ ପୁଛମି, ତାରପରେ ଫାଇନାଲି ଖାଇକରି ଟିକେ ରେଷ୍ଟ କରମି। ଆଦତ ହେଇଗଲା କରବାଟା।
ରେହେଲ୍ ଘୁଘୁରିରେ କିନି କିଛିଟା ନାଇଁ ଥାଏ, ଫେର୍ ବି ଏତ୍କି ସ୍ୱାଦ୍ କେନ୍ତା ଲାଗ୍ସି ଯେ ମୁଇଁ କହି ନାଇଁ ପାରେ। ନୁନ୍ ଟିକେ ଆର୍ ହଲ୍ଦି ପାଉଡ଼ର୍ ଟିକେ ଦେଇକରି ଲେସୁନ୍ ମିର୍ଚା ଟିକେ ପରଝି ଦେଇଥିସୁଁ, ଲେକିନ୍ ଫେର୍ ବି ଏତେ ସ୍ୱାଦ୍ ଲାଗ୍ସି। ତ ଗରମ୍ ଗରମ୍ ଟିକେ ଖାଏନି, ମୋର୍ ଯଦି ଗରମ୍ ହେଇଛେ ବେଲେ କିନି ଥଣ୍ଡା ହେଇଯିବା, ଥଣ୍ଡା ହେଇଛେ ଗରମ୍ ହେଇଯିବା। ତ ଦେଖ ହେଁ, କିଏ କହେସନ୍ ଯେ ଗରମ୍ ହେଇଥିବା, ତ କିଏ କହେସନ୍ ଯେ ଥଣ୍ଡା ହେଇଥିବା ବୋଲିକରି। ତ କାଣା ହେଇଛି ଯେ କେନ୍ତା ଜାନ, ମୋର୍ ତ ମଝି ଥରେ କିନି ଆମର୍ ଘରେ ହେନ୍ତା ମୋର୍ ଗାଲ୍ ଗୁଲା ସବୁ ଫୁଲିଥିଲା। ତ ମୁଇଁ ଗରମ୍ ହେଇଛେ ଥଣ୍ଡା ହେଇଛେ ବୋଲିକରି ପାଏନ୍ ନେ ଗାଧନି ଯେ କିନି ଆର ଦିନ ପୁରା ମୁହଁ ସାରା ମୋର୍ ଫୁଲି ଯାଇଥିଲା, ପୁରା ଏତେ ବଡ଼୍ ପୁରା, ମୁଇଁ ହେଡ଼କି ଥିନି ନାଇଁ, ଯେଡ଼େ ବଡ଼୍ ମୋର୍ ମୁହଁ ଦିଶୁଥିଲା। ତାପରେ ମୋର୍ ମା କହେଲା ଯେ ତୁଇ ଭଲ୍ସେ ଯିବୁ ଆର୍ ପାଏନ୍ ଉଧେ ଉଧେ ଗାଧବୁ, ତାପରେ ଛାଡ଼ବା। ସତେ ସିରିୟସଲି କହୁଛେଁ ଯେ ମୁଇଁ ଯାଇକରି ଯେତେବେଲେ ଉଧେ ଉଧେ ପାଏନ୍ ଗାଧେନି, ତାପରେ ଯାଇକରି ମୋର୍ ଗାଲ୍ ଫୁଲ୍ଲାଟା ଉସିରିଲା ଜାନିଛ। ଆରୁ ଏତ୍କି ଜର୍ ହଉଥିଲା ଯେ କହନି, ଜର୍ ବି ଛାଡ଼ିଗଲା। ତ ବହୁତ ଆରାମ ଆରାମସେ ମତେ ଖାଇବାର୍ ଲାଗି ପଡୁଛେ, କାରଣ ଚବେଇ ନାଇଁ ପାରବାର୍ ମୁଇଁ, ସତ୍ କହିଲେ ହେବା।
ଗୁଟେ କଥା କହେମି, ଯେନ୍ତା କରି ପିଉଛ ପିଅ, ବାକି ନାଇଁ ପିଇବାର୍ ତ ସ୍ୱାଦ୍ ନାଇଁ ଆସେ ଆମ୍କେ କି ନି। ବାକି ହେଲ୍ଥ ଲାଗି ବହୁତ ଭଲ୍ ଏ।
ତାରପରେ ମୁଇଁ ଭାତ ଖାଇକରି ଶୁଇ ପଡ଼ିଥିନି। ତ ଉଠଲା ବେଲକେ କିନି ଇଟା ବେଲକଣ୍ଡି ଆନିକରି ଆସିଥିଲେ, ଯେନ୍ଟାକି ଅଂଶିକାର ଭାଷାରେ ବେଲକଣ୍ଡି କହେସି। ତ ଇଟା କିନି ମୁଇଁ ନ୍ୟୁଜ୍ରେ ଦେଖୁଥିଲି ଯେ ଇଟା ଖାଇଲେ କ୍ୟାନ୍ସର ହଉଛେ ବୋଲିକରି। ତ ଦେବ୍ ଫେର୍ ଆନିକରି ଆସିଥିଲେ, ତ ମୁଇଁ ଦେବକେ ଟିକେ କଲ୍ କଲେନି। ତାପରେ ମୁଇଁ ବି ଟିକେ ଖାଇ ପକାନି, କ୍ୟାନ୍ସର ଟିକେ ମରିଗଲେ ତାର ଭଲ୍ କଥା ହେବେନି। ତାପରେ କପଡ଼ା ତ ସବୁ ଯେନ୍ଟା ସକାଲେ ଶୁଖେଇଥିନି, ଦେଖିପାରୁଥିବେ କେତେ ସାରା କପଡ଼ା ଛଡ଼େଇଥିନି ଯେ ସବୁକେ ଘିଚିନି ଆରୁ କିନି ସବୁକେ ଏବେକା ରଖିଦେମି ବୋଲ ତ ଘରେ ପରେ ଯାଇକରି ଚହତିମି। ଭିଡ଼ିଓଟାକେ ଇନ ଏଣ୍ଡ କରମି ନା। ସନ୍ଧ୍ୟା ହେଇଯାଇଥିଲା ନା, ଦେଖିପାରୁଥିବେ ଆପଣମାନେ ଲାଇଟିଂରୁ ହିଁ ଜାଣିପାରୁଥିବେ ଯେ ପୁରା ସନ୍ଧ୍ୟା ହେଇଯାଇଥିଲା ନା। ଆରୁ ମତେ କିନି ମନ ନାଇଁ ଥିଲା, କପଡ଼ା ବି ନାଇଁ ଘିଚିଥିଲି ଆଜ୍ ବାଗି ଲାଗୁଥିଲା। ତାପରେ କିନି ଫାଇନାଲି ମୁଇଁ ଘିଚି ପକାନି। ଆରୁ ଜାଣିଛନ୍, ମୁଇଁ କିନି ଟିକେ କଲ୍ କଲ୍ ହେମି ବୋଇଲେ କିନି ମୋର୍ ସଙ୍କ୍ ସୁଙ୍କା ସବୁ ବସି ଯାଏସି। ତ ମୁଡ଼୍ ବି ଅଫ୍ ହେଇଯାଇଥିଲା, ଟିକେ କଲ୍ କଲ୍ ବି ହେଇଥିନି। କାଏଁଥିର୍ କଲ୍ କଲ୍ ହେଇଥିଲି ସେଟା ଅଲଗା କଥା ଛାଡ଼ନ୍, ଆର୍ ବି ସୋସିଆଲ୍ ମିଡ଼ିଆରେ ନାଇଁ କହେନା। ତ ତାପରେ କପଡ଼ା ତାକେ ଘିଚି ପକାଲି। କପଡ଼ା ତା ଘିଚି କରିକିନି ସବୁକେ ନେଇକରି ରଖିଦେମି। କେତେ ସାରା କପଡ଼ା ଛଡ଼ାବାର୍ ପଡ଼ିଥିଲା ମତେ ସକାଲେ, କାଁ କାଜେ ମୋର୍ ଗୋଡ଼ ହାତ ଦୁଇଟା ଦୁଖି ନାଇଁ ଯିବା କହ। ତ ଇନ କିନି ସବୁକେ ନେଇକରି ରଖିଦେମି ଆରୁ ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗ୍ସି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଭଲ୍ ନାଇଁ ଲାଗ୍ସି ବୋଲେ ଗୁଲଗୁଲା ପଦେ ଦେଇଦେବେ। ବାଏ।